ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ନବୀନ ପଟ୍ଟନାୟକ ସରକାରର ସବୁ କାର୍ଯ୍ୟ ସାରା ଓଡ଼ିଶାରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଭାରତରେ ହେଇଛନ୍ତି ଏବଂ ଭଦ୍ରକର ଯେଉଁ କାର୍ଯ୍ୟ ଆମ ସଂଜୀବ ମଲ୍ଲିକଙ୍କ ମାଧ୍ୟମରେ ହେଉଛି, ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଶେଷ କରି ଆପଣ ଦେଖିବେ, ଯେଉଁଟା ବିଗତ ଦିନରେ ଅନ୍ୟମାନେ ଥିଲେ, ତାଙ୍କ ମୁଁ ନାଁ ନେବାକୁ ଚାହୁଁନି, ସେ ବିଜେଡ଼ିରେ ଥାଆନ୍ତୁ, ଯେଉଁ ଦଳରେ ଥାଆନ୍ତୁ, ଥିଲେ, କିନ୍ତୁ କିଛି କାର୍ଯ୍ୟ କରିଥିଲେନି। ବର୍ତ୍ତମାନ ମାନ୍ୟବର ବିଧାୟକ ଆମର ସଂଜୀବ ମଲ୍ଲିକ ଯାହା କରିଛନ୍ତି ସବୁ ଆଖି ଦୃଶ୍ୟ ହେଇଛି। 24 ମସିହାରେ ତାର କିଛି ହେବାର ନାହିଁ। ବିଜୁ ଜନତା ଦଳ ପୁଣି ଥରେ ଜିତିବ, ସଂଜୀବ ମଲ୍ଲିକ ପୁଣି ଥରେ ଜିତିବ। ତାହିର ମହମ୍ମଦ, ପୁରୁଣା ବଜାର ଆଇନଜୀବୀ ଓ ବିଜୁ ଜନତା ଦଳର ନଗର ସଭାପତି। ଆମେ ପୁରୁଣା ଅଞ୍ଚଳରୁ ସମସ୍ତ ବିଭାଗର, ସମସ୍ତ ଦଳର, ସମସ୍ତ ଜାତିର ଲୋକ ଆସିଥିଲୁ। ମାନେ ଆଜି ମୁଖ୍ୟ କରି ଆପଣଙ୍କର ଯେଉଁ ମୋଚି ଛକରୁ ସଙ୍ଗତ ପର୍ଯ୍ୟନ୍ତ ରାସ୍ତା ତିଆରି ହେବାର ଅଛି, ଏହା କାହିଁକି ବିଳମ୍ବ ହେଉଛି, ତାହା ଯଥାଶୀଘ୍ର କରାଯାଉ ଏବଂ ଯେପରି ଏଷ୍ଟିମେଟ୍ ହେଇଛି ଯେଉଁ 5.5 ମିଟର ଚଉଡ଼ା, ତାହା ଯେମିତି ସେଇ ଚଉଡ଼ା ଅନୁଯାୟୀ କରାଯାଉ। ଏଭିକ୍ସନ୍ ଦରକାର ପଡ଼ୁଛି, ଏଭିକ୍ସନ୍ ଯେଉଁଠି ଦରକାର ସରକାରୀ ଜାଗା ଅଛି ଏଭିକ୍ସନ୍ କରାଯାଉ ଏବଂ ଯଥାଶୀଘ୍ର ସେ ରାସ୍ତା ତିଆରି କରାଯାଉ। କାରଣ ଆମେ ଏ ରାସ୍ତାରେ ଏତେ କଷ୍ଟ ଅନୁଭବ କରୁଛୁ ପ୍ରତିଦିନ। ଆମର ଛୋଟ ପିଲାରୁ ନେଇକି ବଡ଼ ଲୋକ ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ କରିବାରେ ଅନେକ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ବିଗତ ଦିନରୁ ରାସ୍ତାଟି ଯେଉଁ ହେଇଥିଲା ତାକୁ ଦଳେ କୁଚକ୍ରି କେସ୍ କରିକି ଅଟକେଇଥିଲେ ଏବଂ କେସ୍ ଯଦି ଉଠିବା ପରେ ହାଇକୋର୍ଟରୁ ପୁଣି ଥରେ ଯଦି ଟେଣ୍ଡର ହେଇଛି, ଆଜି ପୁଣି କଲେକ୍ଟରଙ୍କ ଅଫିସରେ ଆସି କିଛି ଲୋକ ଏ କାର୍ଯ୍ୟକୁ ବନ୍ଦ କରିବା ଉଦ୍ଦେଶ୍ୟରେ କହୁଛନ୍ତି। କିନ୍ତୁ ଆମେ ଅନୁରୋଧ କରୁଛୁ କଲେକ୍ଟର ମହୋଦୟଙ୍କୁ ଏବଂ ପ୍ରଶାସନକୁ, ଯଥାଶୀଘ୍ର ସେ କାର୍ଯ୍ୟ କରନ୍ତୁ ଏବଂ ଆମକୁ ସେ ରାସ୍ତାଟି ତିଆରି ଦରକାର। ଆଉ କଲେକ୍ଟର ମଧ୍ୟ ଆଜି ପ୍ରତିଶ୍ରୁତି ଦେଇଛନ୍ତି, ସେ ଯଥାଶୀଘ୍ର ଏଭିକ୍ସନ୍ ବି କରିବେ, ରାସ୍ତା ବି ତିଆରି କରିବେ ଏବଂ ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ପ୍ରାଇଭେଟ୍ ଜମି ଅଛି ଅଧିଗ୍ରହଣ କରିବାର, ୟା ପରବର୍ତ୍ତୀ ସମୟରେ ପୁଣି ସେ ଫଣ୍ଡସ୍ ଆଣିବେ, ପୁଣି ସେ କରିବେ ସେଟା ପରେ। କିନ୍ତୁ ବର୍ତ୍ତମାନ ରାସ୍ତା ତିଆରି କରିବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଫିଜିକାଲି ନିଜେ ମଧ୍ୟ ସେ ଦେଖିବେ ଯାଇ ବୋଲି ରାସ୍ତାକୁ କହିଛନ୍ତି। ଆଜି ଆମେ କେମିତି ସହମତି ଆପଣ ସମସ୍ତଙ୍କୁ ମୁଁ ଆପଣଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛି, ସେଇମାନଙ୍କୁ ଯେଉଁମାନେ ଅତି ମାନେ ନୀଚ ଧରଣ ଚିନ୍ତାଧାରା କରି କହୁଛନ୍ତି ବା ଗୋଟେ ଦଳକୁ ବିରୋଧ କରି କହୁଛନ୍ତି, ଯେଉଁଟାର ଯଥାର୍ଥତା ନାହିଁ। କାରଣ ଯେ ଆପଣଙ୍କ ଷ୍ଟେଟ୍ ହାଇୱେ ଦେଖିବେ, ଆପଣଙ୍କ ବାଇପାସ୍ରୁ ଯିବ ଚାନ୍ଦବାଲି, ସେ ଷ୍ଟେଟ୍ ହାଇୱେଟି ହେଉଛି ମାତ୍ର 20 ଫୁଟ ଚଉଡ଼ା। ଯଦି ଷ୍ଟେଟ୍ ହାଇୱେ 20 ଫୁଟ ଚଉଡ଼ା, ପୁରୁଣା ଭିତରେ ଆମର 18 ଫୁଟ ରାସ୍ତା ତିଆରି ହେଲାଣି, 30 ଫୁଟ ରାସ୍ତା ଦରକାର କ'ଣ ଅଛି? ଆବଶ୍ୟକ ନାହିଁ। କାରଣ ଆମର ସେଇଟା ହେଉଛି ମାନେ ବହୁତ ପୁରୁଣା ରାସ୍ତା, କିନ୍ତୁ ସେଇଟା ହେଉଛି ଲୋକାଲ୍ ରାସ୍ତା ମ୍ୟୁନିସିପାଲିଟିର, ଏଇଟା ଷ୍ଟେଟ୍ ହାଇୱେ ନାହିଁ। ଯଦି ଷ୍ଟେଟ୍ ହାଇୱେ 20 ଫୁଟର ହେଉଛି, ଏଠି କେମିତି 30 ଫୁଟ ଆବଶ୍ୟକ? କିନ୍ତୁ ଯଦି ଅଯଥା କିଏ ଚାହୁଁଥାନ୍ତି ଏ କାର୍ଯ୍ୟକୁ ବନ୍ଦ କରିଦେବେ ଏଇରକମ ଫାଳ ପୂରେଇକି, ସେ ତାଙ୍କର ଭୁଲ ଧାରଣା, ସେ ଭୁଲି ଯାଆନ୍ତୁ। ଏବେ ବର୍ତ୍ତମାନ ସମସ୍ତ ଲୋକ ଆସିଛନ୍ତି, ସବୁ ଜାତି, ସବୁ ଧର୍ମ, ସବୁ ଦଳର ଲୋକ ବର୍ତ୍ତମାନ ଚାହୁଁଛନ୍ତି ସେ ରାସ୍ତା ତିଆରି ହେଉ ଏବଂ ତିଆରି ହେବାର ଯେଉଁମାନେ ବାଧା ସୃଷ୍ଟି କରିବେ ତାଙ୍କୁ ଆମେ କେବେ ବରଦାସ୍ତ କରିବୁ ନାହିଁ, କ୍ଷମା କରିବୁ ନାହିଁ। ଯେଉଁମାନଙ୍କ କିଛି ନାହିଁ ଅଖାବିରି, ସେଇ ରାଜନୀତି କରୁଛନ୍ତି ରାସ୍ତାକୁ ନେଇ। ସରକାର ନବୀନ ପଟ୍ଟନାୟକ ସରକାରରେ କାର୍ଯ୍ୟ ଚାଲିଛି, ସବୁଆଡ଼େ ରାସ୍ତା ତିଆରି ହେଉଛି। ଏ ରାସ୍ତା ମଧ୍ୟ ତିଆରି ହେବା ପାଇଁ ଆଜିଠାରୁ 20 ମସିହାରେ ଦିଆହେଇଥିଲା ଶୁଭ, ପ୍ରତାପ ଜେନା ଶୁଭ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା, ଯେଉଁମାନେ ଟେଣ୍ଡର ନେଇଥିଲେ ସେଇମାନେ କେସ୍ କରିକି EMD notified କରିକି କେସ୍ କରିକି ଷ୍ଟେ କଲେ ହାଇକୋର୍ଟରେ। ଆଜି ଯଦି କାମ ହେବାକୁ ଯାଉଛି, ପୁଣି ଥରେ ଟେଣ୍ଡର ହେଲା, ଆମର ସେ କେସ୍ ଜିତିଲା ସରକାର, ଜିତିବା ପରେ ପୁଣି ଥରେ ଟେଣ୍ଡର ହେଲା, ତ ପୁଣି ଥରେ ଅଯଥା ଗୋଟେ ଫାଳ ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି କିଛି। ସେ ଖଳ ପ୍ରକୃତି ଲୋକର କାର୍ଯ୍ୟ ଏଠି ନାହିଁ, ସେ କାର୍ଯ୍ୟ ଚାଲିବ ନାହିଁ। ନିଶ୍ଚୟ କଲେକ୍ଟର କାମ କରିବେ, ସବୁ ଲୋକ ସହଯୋଗ କରିବାକୁ। ଟେଣ୍ଡର ବାହାରିକି ଏଗ୍ରିମେଣ୍ଟ ହେଇଗଲାଣି। ଟେଣ୍ଡର ଯେଉଁ ପାଇଛନ୍ତି, ଯେଉଁ ଆପଣ ପ୍ରଧାନ କନଷ୍ଟ୍ରକ୍ସନ୍, ସୌମ୍ୟ ପ୍ରଧାନ ଯାହା ନାଁ ତାଙ୍କର, ପ୍ରଧାନ କନଷ୍ଟ୍ରକ୍ସନ୍ ତାଳଚେର ଲୋକ, ସେ ଅଲରେଡ଼ି ଏଗ୍ରିମେଣ୍ଟ କରିଦେଲେଣି। ତାଙ୍କର ଗୋଟିଏ ଡିମାଣ୍ଡ, ଯେଉଁଠି ଛୋଟ ମୋଟ ଯାହା ଏଭିକ୍ସନ୍ ଅଛି ସରକାରୀ ଜାଗାକୁ ଖାଲି କରିଦିଅନ୍ତୁ, ମୁଁ ତିଆରି କରିଦେବି। ଖାଲି ମଧ୍ୟ ହେବା ପାଇଁ ମଧ୍ୟ ଆମେ ଯାହା ଜାଣିବାକୁ ପାଇଲୁ ଅଫିସରୁ, ସେ ତହସିଲଦାରଙ୍କୁ ଅଲରେଡ଼ି ଯେଉଁ ଆମର ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସେ ଚିଠି ଦେଇଦେଇଛନ୍ତି ଅଲରେଡ଼ି। ଭଲ ଜାଣିଛନ୍ତି ଯେଉଁମାନେ ଆସିଥିଲେ ତାଙ୍କ ଭିତରେ ଆପଣମାନଙ୍କ ମାଧ୍ୟମରୁ ସେଇମାନଙ୍କୁ ଜଣାଇବାକୁ ଚାହେଁ, ସେମାନେ ମଧ୍ୟ ଏଥର ଟେଣ୍ଡର ପକାଇଥିଲେ ଏଷ୍ଟିମେଟ୍ ବେଳେ। ସେ କାହିଁ 30 ଫୁଟ କଥା ପାଇଁ ପ୍ରଥମେ ଏଷ୍ଟିମେଟ୍ ଯେଉଁଥିରେ ହେଲା ସେତେବେଳେ ଅଭିଯୋଗ ଦେଲେନି? ଏଷ୍ଟିମେଟ୍ ହେଇକି ଟେଣ୍ଡର ହେଇକି ଏଗ୍ରିମେଣ୍ଟ ହେବା ପରେ ସିଏ ଅଭିଯୋଗ ଦେଉଛନ୍ତି, ଏହାର ଯଥାର୍ଥ ଅଛି ନା? ଆପଣ ନିଜେ ଆପଣଙ୍କ ମାଧ୍ୟମରୁ ମୁଁ ସେମାନଙ୍କୁ ଜଣାଇବାକୁ ଚାହେଁ, ତୁମେ ଏଷ୍ଟିମେଟ୍ ବେଳେ କାହିଁକି ଅଭିଯୋଗ କଲ ନାହିଁ ଯେ ରାସ୍ତାଟା ଚଉଡ଼ା ଦରକାର ଏବଂ ପ୍ରାଇଭେଟ୍ ଲ୍ୟାଣ୍ଡକୁ ଏବେ ଆପଣ ନିଅନ୍ତୁ, ନିଜ ପଇସା ନେଇକି ସରକାର ତାକୁ ନେଉ, କିନ୍ତୁ ବର୍ତ୍ତମାନ ସେ ଫଣ୍ଡ ନାହିଁ, ସେ ଜିନିଷ କେମିତି ହେବ? ଯେଉଁଟା ଏଇଟା ବିଫୋର୍ ଏଷ୍ଟିମେଟ୍ ହେବା କଥା ଥିଲା, କିନ୍ତୁ ବର୍ତ୍ତମାନ ଏଷ୍ଟିମେଟ୍ ହେବା ପରେ, ଟେଣ୍ଡର ଫାଇନାଲ୍ ହେବା ପରେ, ଏଗ୍ରିମେଣ୍ଟ ହେବା ପରେ ଆପଣ କହିବେ ପ୍ରାଇଭେଟ୍ ଅଧିଗ୍ରହଣ କରନ୍ତୁ। ଅଧିଗ୍ରହଣ କରିବେ, ସରକାର ଅଲଗା ପଇସା ଏ ଟେଣ୍ଡର ଅଛି ନା, ସେଟା ସିଷ୍ଟମ୍ ଅଛି ନା, ଆଇନ ଅଛି ନା? ଯେଉଁଟା ବିନା ଆଇନ କଥା ଯଦି ଆମେ ତ କହିବୁନି ତାଙ୍କୁ ମୂର୍ଖ, କିନ୍ତୁ ଯଥାର୍ଥ ନାହିଁ ଏ କଥାରେ। ଶୁଣନ୍ତୁ, ମୁଁ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ।
ନବୀନ ପଟ୍ଟନାୟକ ସରକାରର ସବୁ କାର୍ଯ୍ୟ ସାରା ଓଡ଼ିଶାରେ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ଭାରତରେ ହେଇଛନ୍ତି ଏବଂ ଭଦ୍ରକର ଯେଉଁ କାର୍ଯ୍ୟ ଆମ ସଂଜୀବ ମଲ୍ଲିକଙ୍କ ମାଧ୍ୟମରେ ହେଉଛି, ଯେଉଁ ଭଦ୍ରକ ନିର୍ବାଚନ ମଣ୍ଡଳୀ ବିଶେଷ କରି ଆପଣ ଦେଖିବେ, ଯେଉଁଟା ବିଗତ ଦିନରେ ଅନ୍ୟମାନେ ଥିଲେ, ତାଙ୍କ ମୁଁ ନାଁ ନେବାକୁ ଚାହୁଁନି, ସେ ବିଜେଡ଼ିରେ ଥାଆନ୍ତୁ, ଯେଉଁ ଦଳରେ ଥାଆନ୍ତୁ, ଥିଲେ କିନ୍ତୁ କିଛି କାର୍ଯ୍ୟ କରିଥିଲେନି। ବର୍ତ୍ତମାନ ମାନ୍ୟବର ବିଧାୟକ ଆମର ସଂଜୀବ ମଲ୍ଲିକ ଯାହା କରିଛନ୍ତି ସବୁ ଆଖି ଦୃଶ୍ୟ ହେଇଛି। 24 ମସିହାରେ ତାର କିଛି ହେବାର ନାହିଁ। ବିଜୁ ଜନତା ଦଳ ପୁଣି ଥରେ ଜିତିବ, ସଂଜୀବ ମଲ୍ଲିକ ପୁଣି ଥରେ ଜିତିବ।